87 ବର୍ଷର ରେକର୍ଡ଼ ଭାଙ୍ଗିଲେ ଏହି କ୍ରିକେଟର, ଟେଷ୍ଟ ରାଙ୍କିଙ୍ଗରେ କଲେ କମାଲ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଟେଷ୍ଟ ଫର୍ମାଟରେ ଖେଳାଳିଙ୍କ ସର୍ବଶେଷ ରାଙ୍କିଙ୍ଗ ପ୍ରକାଶ ପାଇଛି। ଟେଷ୍ଟ ବୋଲିଂରେ 40 ବର୍ଷୀୟ ଜେମ୍ସ ଆଣ୍ଡରସନଙ୍କ 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଏହା ସହିତ ଜେମ୍ସ ଆଣ୍ଡରସନ ମଧ୍ୟ 87 ବର୍ଷର ରେକର୍ଡ଼ ଭାଙ୍ଗିଛନ୍ତି, ଯେଉଁଥିରେ ସେ ବୋଲିଂ ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବୟୋଜ୍ୟେଷ୍ଠ ଖେଳାଳି ହୋଇଛନ୍ତି। ଜେମ୍ସ ଆଣ୍ଡରସନଙ୍କ ପୂର୍ବରୁ ଏହି ରେକର୍ଡ଼ ଅଷ୍ଟ୍ରେଲିଆର ପୂର୍ବତନ ଭେଟରାନ ଖେଳାଳି କ୍ଲାରି ଗ୍ରିମେଟଙ୍କ ନାମରେ ଥିଲା, ଯିଏ 1936ରେ ସର୍ବଶ୍ରେଷ୍ଠ ନମ୍ବର 1 ରାଙ୍କିଙ୍ଗ ଖେଳାଳି ହୋଇଥିଲେ। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ନମ୍ବର ୱାନ୍ ବୋଲରରୁ ଏବେ ନମ୍ବର 3 ବୋଲର ପହଞ୍ଚି ଯାଇଛନ୍ତି। କମିନ୍ସଙ୍କର ବର୍ତ୍ତମାନ 858 ରେଟିଂ ପଏଣ୍ଟ ଥିବାବେଳେ ଭାରତୀୟ ସ୍ପିନ୍ ବୋଲର ରବିଚନ୍ଦ୍ରନ ଅଶ୍ୱିନ 864 ରେଟିଂ ପଏଣ୍ଟ ସହ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇ ଟେଷ୍ଟରେ ବଲ୍ ସହିତ ଚମତ୍କାର ପ୍ରଦର୍ଶନ କରିଥିବା ରବୀନ୍ଦ୍ର ଜାଡେଜା ଟେଷ୍ଟ ବୋଲିଂ ରାଙ୍କିଙ୍ଗରେ 7 ସ୍ଥାନ ଡେଇଁ ବର୍ତ୍ତମାନ 763 ପଏଣ୍ଟ ସହ ସିଧା ନବମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଟେଷ୍ଟ ଫର୍ମାଟ୍ରେ ଅଲରାଉଣ୍ଡର ଖେଳାଳିଙ୍କ ସର୍ବଶେଷ ରାଙ୍କିଙ୍ଗରେ 460 ରେଟିଂ ପଏଣ୍ଟ ସହ ରବୀନ୍ଦ୍ର ଜାଡେଜା ପ୍ରଥମ ସ୍ଥାନ ବଜାୟ ରଖିଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ 376 ରେଟିଂ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି।